ଜୋତା ପିନ୍ଧି ପତାକା ଉତ୍ତୋଳନ, ଭୁଲିଗଲେ ହିତାହିତ ଜ୍ଞାନ, କରିଲେ ଜାତୀୟ ପତାକାକୁ ଅପମାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ। ଏମିତି କାର୍ଯ୍ୟ ଆଉ କେହି ନୁହେଁ, ବରଂ କାଉନସିଲରଙ୍କ ସ୍ୱାମୀ କରିଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ବରଂ ଖୋଦ୍ ନିଜ ସାହି ବାସିନ୍ଦା ଭିଡିଓ କରି ଭାଇରାଲ କରିଛନ୍ତି। ଦେଖନ୍ତୁ ଏହି ଚିତ୍ରକୁ। ପତାକା ଉତ୍ତୋଳନ କରିବା ପାଇଁ ଏତେ ତରବରିଆ ଥିଲେ ଯେ ଜୋତା କାଢ଼ିବାକୁ ମନେ ପଡ଼ିନି ବାବୁଙ୍କର। ଏଭଳି ଦେଖାଇଲେ ତାଙ୍କ ଭିତରେ ଥିବା ଦେଶ ପ୍ରେମର ଭକ୍ତି। ତେବେ ଏହି ଘଟଣାରେ କାଉନସିଲରଙ୍କ ସ୍ୱାମୀ ଫସି ଯାଇଛନ୍ତି। ତେବେ ସେ ଜଣେ ଶିକ୍ଷକ ଥିବା ଜଣାପଡ଼ିଛି। ସିକିରି ହାଇସ୍କୁଲର ଶିକ୍ଷକ ଭାବେ କାର୍ଯ୍ୟରତ। ଶିକ୍ଷକ ହୋଇ ଯଦି ଏପରି କାର୍ଯ୍ୟ କରିବେ, ତେବେ ପିଲାମାନଙ୍କୁ ଶିକ୍ଷା କ'ଣ ଦେବେ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଶିକ୍ଷକ ହୋଇ ଯଦି ଏପରି କାର୍ଯ୍ୟ କରିବେ, ତେବେ ପିଲାଙ୍କୁ ଶିକ୍ଷା କ'ଣ ଦେବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।